ଆମ ଦେଶରେ ପ୍ରାୟ ସମସ୍ତ ସ୍ମାର୍ଟଫୋନ୍ ୟୁଜର୍ସ ଟ୍ରୁକଲର୍ର ବ୍ୟବହାର କରିଥାନ୍ତି। ଏହା ଆମକୁ କଲ୍ କରୁଥିବା ଲୋକକୁ ଚିହ୍ନାଇ ଦିଏ। ମୋବାଇଲ ସ୍କ୍ରିନ୍ ଉପରେ ନମ୍ବର ସାଙ୍ଗକୁ ବ୍ୟକ୍ତିଙ୍କ ନାମକୁ ମଧ୍ୟ ଦେଖାଇଦିଏ, ଯାହାଦ୍ୱାରା ଆମେ ଅଜଣା ବ୍ୟକ୍ତିଙ୍କ ନମ୍ବର ଆସିଲେ ସୁଦ୍ଧା ତାଙ୍କ ନାମ ଜାଣିପାରିଥାଉ। ତେବେ ଏହାର ଫାଇଦା ତ ସମସ୍ତେ ଉଠାନ୍ତି, କିନ୍ତୁ ଏହା କେମିତି ସମ୍ଭବ ହେଉଛି ତାହା ଖୁବ୍ କମ୍ ଲୋକଙ୍କୁ ହୁଏତ ଜଣାଥିବ। ଗୋଟିଏ ମାତ୍ର ଆପ୍ ସବୁ ୟୁଜର୍ସଙ୍କ ଡାଟାକୁ କିପରି ସେଭ୍ କରିଥାଏ, କଲ୍ ଆସିବା ମାତ୍ରକେ କିପରି ସଠିକ୍ ନାମ ସ୍କ୍ରିନ୍ରେ ଦେଖାଏ, ଏ ସମସ୍ତ ତଥ୍ୟ ସମ୍ପର୍କରେ ଆଜି ଆମେ ଭିଡ଼ିଓରେ କହିବୁ। ଆଉ ଗୋଟିଏ ବଡ଼ କଥା ହେଉଛି, ସ୍ପାମ୍ କଲର୍ସକୁ ରିସିଭ୍ ନ କରିବା ପାଇଁ ଏହା ସାହାଯ୍ୟ କରିଥାଏ। ଏହାର ଫାଇଦା ଆମେ ଉଠାଇଥାଉ। କେହି ଆମକୁ ଲୁଚା ଛପାରେ ବି ଫୋନ୍ କଲେ, ଯଦି ସେ ନମ୍ବରରେ ତାଙ୍କର ନାଁ ରେଜିଷ୍ଟର ଅଛି, ତାହେଲେ ଏହି ଟ୍ରୁକଲର୍ ଜରିଆରେ ଆମେ ତାକୁ ଚିହ୍ନି ନେଉ। ସାଧାରଣତଃ ଏହାକୁ ନେଇ ଆମ ମନରେ ପ୍ରଶ୍ନ ଉଠେ ଯେ କିପରି ଜଣଙ୍କ କଲ୍ ରିସିଭ୍ ନ କରି କଲ୍ କଣ୍ଟାକ୍ଟ ହେବା ପୂର୍ବରୁ ଆପ୍ ଆଲର୍ଟ କରିଦେଇଥାଏ? ଆପ୍କୁ କେମିତି ଏ ସମ୍ପର୍କରେ ଜଣାପଡ଼େ? ତେବେ ଦର୍ଶକ ବନ୍ଧୁ, ଏହା ପଛରେ ରହିଛି ଏକ ଜବରଦସ୍ତ ଟେକ୍ନିକ୍। ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଟ୍ରୁକଲର୍ରେ କଲର୍ ଆଇଡି ଆଲର୍ଟ ଦେଖାଯାଏ, ଯେଉଁଥିରେ ଇନକମିଂ କଲ୍ ବାଏ ଲେଖା ହୋଇଥାଏ। ଏହା ସହ କଲ୍ କରୁଥିବା ବ୍ୟକ୍ତିର ନାମ ସହ ଲୋକେସନ୍ ସମ୍ପର୍କରେ ଜଣାପଡ଼େ। କଲ୍ କଣ୍ଟାକ୍ଟ ହେବା ପୂର୍ବରୁ ହିଁ ଆମ ଫୋନ୍ ସ୍କ୍ରିନ୍ରେ ଏହାର ନୋଟିଫିକେସନ୍ ପପ୍ ବା ଶୋ କରିଥାଏ, ପରେ ରିଙ୍ଗ ବାଜିଥାଏ। ଏହାପରେ ଆମେ ଅଜଣା ବ୍ୟକ୍ତିଙ୍କ ନାମ ସମ୍ପର୍କରେ ଜାଣିପାରିଥାଉ। ଦର୍ଶକ ବନ୍ଧୁ, ଟ୍ରୁକଲର୍ ନିଜର ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ କଲ୍ ଆଲର୍ଟ ଫିଚର ରିସିଭରକୁ କଲରଙ୍କ ମୋବାଇଲର ଡାଟା କିମ୍ବା ୱାଇଫାଇର ଉପଯୋଗ କରି ଆଲର୍ଟ କରିଥାଏ। ସୂଚନା ଅନୁଯାୟୀ, ମୋବାଇଲ ଡାଟା କିମ୍ବା ୱାଇଫାଇ ଏକ ନିୟମିତ ସେଲୁଲାର ନେଟୱାର୍କ, ଯାହା ଖୁବ୍ ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ କରିଥାଏ। ତେଣୁ କଲ୍ ଆସିବା ପୂର୍ବରୁ ନୋଟିଫିକେସନ୍ ପହଞ୍ଚି ଯାଇଥାଏ। ଏହି ଆପ୍ଲିକେସନକୁ ଦେଶରେ ଖୁବ୍ ବ୍ୟବହାର କରାଯାଉଛି, କାରଣ ୟୁଜର୍ସ ଏହି ଆପ୍ରୁ ଅନେକ ଫାଇଦା ଉଠାଇବା ସହ ଆଗୁଆ ସତର୍କ ରହୁଛନ୍ତି। ତେବେ ଆପଣ ଯଦି କଲ୍ କରିବା ସମୟରେ ଚାହୁଁନାହାନ୍ତି ଯେ ସାମ୍ନା ଲୋକ ପାଖକୁ ଆପଣଙ୍କ ନାମ ଯେପରି ନ ପହଞ୍ଚିବ, ତାହେଲେ ଆପଣ ସେଟିଂସକୁ ଯାଇ ଏହାକୁ ଡିଜେବଲ୍ ବି କରିପାରିବେ। ନୋଟିଫିକେସନର ଫିଚର ମଧ୍ୟ ସେତେବେଳେ ଆକ୍ଟିଭ ହେବ, ଯେତେବେଳେ କଲର ଓ ରିସିଭର ଉଭୟଙ୍କ ପାଖେ ଟ୍ରୁକଲର୍ ରହିଥିବ। ଏବେ ଆପଣମାନେ ଜାଣିପାରୁଥିବେ ଯେ ଟ୍ରୁକଲର୍ ଏକ ଆପ୍ ହୋଇ ମଧ୍ୟ ସାରା ଦୁନିଆର ଲୋକଙ୍କୁ ଚିହ୍ନୁଛି କେମିତି। Bureau report, K news Odisha.